ଶୁଣ ଶୁଣ।
রেডি করু, রেডি করু। ଓଡ଼ିଶାর একটু গ্রামে সামান্য সুবিধা কিছু পাওয়া যায়নি গো?
ତିନିଟା ଗୋଟେ ଗାଁ ଅଛନ୍ତି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ଜାମଚୁଆଁ। ଏଠି 15ରୁ ଅଧିକା ପରିବାର, 100ରୁ ଅଧିକା ଲୋକ ଏଠି ବାସ କରୁଛନ୍ତି। ହେଲେ ସେଠି ଆଜି ବି ମୌଳିକ ସୁବିଧା କିଛି ନାହାନ୍ତି। ହେଲେ ନାହାନ୍ତି ଯଦି ଆମେ ମୁଣ୍ଡ ପିଟିବୁ ନା କଣ?
আশ্চর্য, আজের দিনের মধ্যে কিছু সামান্য সুবিধা নয়? খুলিয়ে বলুন তো।
ଗାଁରେ ପାନୀୟ ଜଳ ସୁବିଧା ନଥିବାରୁ ଆଜି ପର୍ଯ୍ୟନ୍ତ ସେମାନେ ନାଳ ପାଣିକି ବ୍ୟବହାର କରୁଛନ୍ତି। ଆଉ ବିଦ୍ୟୁତ କଥା ନ କହିବାଟା ଭଲ। ବିଜୁଳି ବତି ତାଙ୍କ ଗାଁରେ ଏକା ଜଳିବା ତାଙ୍କ ପାଇଁ ସାତ ସ୍ୱପ୍ନ ହେଇଯାଇଛନ୍ତି। ହେଲେ ଜେନେରେଟର ଲଗେଇଦେଲେ ଜଳିବ।
কি ব্যাপার, গ্রামে বিজুলি বাতি নয়, খাওয়ার জল নয়, লোকেরা বহুত হয়রান হয়ে থাকবে।
ଗାଁରେ ଗୋଟେ ଅଙ୍ଗନବାଡି ନଥିବାରୁ କୋମଳମତି ପିଲାମାନେ 2 କିଲୋମିଟର ପାହାଡ଼ିଆ ଜଙ୍ଗଲ ରାସ୍ତାରେ ଏକା ଯାଉଛନ୍ତି। ଆଉ ସ୍କୁଲ ନଥିବାରୁ ପିଲାମାନେ 3 କିଲୋମିଟର ଭଟ୍ଟା ଚଢ଼ିକି ପାଠ ପଢିବାକୁ ଯାଉଛନ୍ତି। ସେଥିପାଇଁ ଲୋକମାନେ ପାଠ ପଢିବା ପାଇଁ ପିଲାମାନଙ୍କୁ ଛାଡୁନାହାନ୍ତି। କଥାରେ ନାଇଁ କି ରେ, ପାଠ ପଢା ପଛେ ପାଖରେ ଥାନ୍ତୁ, ଆମ ଧନ ଆମ ଚୁଲିକି ଯାଆନ୍ତୁ ବୋଲେ।
ওটা নয় গো, ପାଠ ପଢ଼ା ପଛେ ଚୁଲିକି ଯାଉ, ଆମ ଧନ ଆମ ପାଖରେ ଥାଉ। যদি গ্রামে অত অসুবিধা থাকেন তবে গ্রামবাসীরা অভিযোগ কেন করেনি?
ଗାଁର ବିଜୁଳି ସମସ୍ୟା ପାଇଁ ଗାଁର ଲୋକମାନେ ବ୍ଲକ ପ୍ରଶାସନଠୁ ଆରମ୍ଭ କରିକି ଜିଲ୍ଲା ପ୍ରଶାସନ ଯାଏ ଦାଇଁ ଦାଇଁକି ପାଦ ଥକି ଗଲେ। ଖାଲି ପ୍ରତିଶ୍ରୁତି ସିନା ମିଳୁଛନ୍ତି, ହେଲେ ପଣଘର ପୁରା ଶୂନ। ବୋଲେ ଆମର ପ୍ରତିଶ୍ରୁତିଟା ତୁମର ଏକା ପୋଲ।
কি ব্যাপার, যদি প্রশাসন কাছে খবর আছেন তবে সমাধান কেন করা যান না?
ସେ କଥା ସେ ପ୍ରଶାସନ ଆଗେ ଜାଣିତୁ। ଏସବୁ ମୌଳିକ ସୁବିଧା ନଥିବାରୁ ରାତି ହେଲେ ଗାଁର ହିଂସ୍ର ଜନ୍ତୁଙ୍କର ମଧ୍ୟ ଭୟ ରହୁଛନ୍ତି। ଆଉ ଅଙ୍ଗନବାଡି ସ୍କୁଲ ପିଲାମାନେ ମଧ୍ୟ ସୁରକ୍ଷିତ ନୁହନ୍ତି। ବୋଲେ ପିଲାମାନଙ୍କୁ ବାହାରକୁ ଛାଡ଼ିବନି।
যা হোক না কেন, জেলা প্রশাসন তুরন্ত এসব সমস্যার সমাধান করতেই চাই।
ଖାଲି ଜାମଚୁଆ ଗାଁରେ ନୁହଁ ରେ ବାପା।
আর
ଏମିତି ଓଡ଼ିଶାରେ ଅନେକ ଗାଁ ଅଛନ୍ତି ଯୋଉଠି ସରକାରୀ ବାବୁମାନଙ୍କର ପାଦ ବି ପଡ଼ିନାହାନ୍ତି। ତେଣୁ ରାଜ୍ୟ ସରକାରଙ୍କୁ ଆଜ୍ଞା ଅନୁରୋଧ, ଓଡ଼ିଶାର ବିକାଶ ପାଇଁ ହେଲେ ଆଗ ଗାଁର ବିକାଶ କରିବା ଦରକାର। ପ୍ରତ୍ୟେକ ଗାଁର ମୌଳିକ ସମସ୍ୟାକୁ ଦୂର କରିପାରିଲେ ବିକାଶର ବାନା ଫର ଫର ହେଇକି ଉଡ଼ିବ। ସତରେ ନାଇଁ କି ରେ, ମହାପୁରୁ ତମେ କରିବ ଦୂର, ସବୁ ସମସ୍ୟାକୁ କର ବିଚାର ବୋଲେ।
ওটা নয় গো, ମହାପୁରୁ ତମେ କର ବିଚାର, ସବୁ ସମସ୍ୟାକୁ କରିବ ଦୂର।